କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ରାଜ୍ୟସଭାରେ ବିଜେପି ସଂସଦୀୟ ଦଳ ନେତା ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀଙ୍କ ନାଁ ଚର୍ଚ୍ଚାରେ ଆଗରେ ଥିବାବେଳେ ମୁକ୍ତାର ଆବ୍ବାସ ନକଭିଙ୍କ ନାଁ ମଧ୍ୟ ଶୁଣାଯାଉଛି। ତେବେ କର୍ଣ୍ଣାଟକ ରାଜ୍ୟପାଳ ଭାବରେ ଥୱରଚାନ୍ଦ ଗେହଲଟଙ୍କ ନିଯୁକ୍ତି ପରେ ଏ ପଦବୀ ଏବେ ଖାଲି ପଡ଼ିଛି। ସେପରି ଦଳର ସଂସଦୀୟ ବୋର୍ଡରେ ଚାରିଟି ସ୍ଥାନ ଖାଲି ରହିଛି। ସୁଷମା ସ୍ୱରାଜ, ଅନନ୍ତ କୁମାର ଓ ଅରୁଣ ଜେଟଲୀଙ୍କ ଦେହାନ୍ତ ପରେ ମଧ୍ୟ ତିନିଟି ଆସନ ଖାଲି ପଡ଼ିଛି। ତେଣୁ ଦଳର ସଂସଦୀୟ ବୋର୍ଡ ପୁନର୍ଗଠନ ଜରୁରୀ ହୋଇପଡ଼ିଛି। ବିଜେପି ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ହେଉଛି ସଂସଦୀୟ କମିଟି ବା ପାର୍ଲାମେଣ୍ଟାରୀ ବୋର୍ଡ। ତେଣୁ ଦଳର ସାଂଗଠନିକ ବ୍ୟାପାରରେ ଭଲ ଦଖଲ ଥିବା ନେତାଙ୍କୁ ଏ ପଦବୀରେ ଅଗ୍ରାଧିକାର ମିଳିପାରେ। ଆଉ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ପରେ ଦଳରେ ତାଙ୍କ ପତିଆରା ବୃଦ୍ଧି ପାଉଥିବା କୁହାଯାଉଛି। ଟିପିରେ ଦଉନ।
Yeah, that's the way. Lovely.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ରାଜ୍ୟସଭାରେ ବିଜେପି ସଂସଦୀୟ ଦଳ ନେତା ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। ସେପରି ମୁକ୍ତାର ଆବ୍ବାସ ନକଭିଙ୍କ ନାଁ ମଧ୍ୟ ଶୁଣାଯାଉଛି। କର୍ଣ୍ଣାଟକ ରାଜ୍ୟପାଳ ଭାବରେ ଥୱରଚାନ୍ଦ ଗେହଲଟଙ୍କ ନିଯୁକ୍ତି ପରେ ଏ ପଦବୀ ଏବେ ଖାଲି ପଡ଼ିଛି। ଦଳର ସଂସଦୀୟ ବୋର୍ଡରେ ଚାରିଟି ସ୍ଥାନ ଖାଲି ରହିଛି। ସୁଷମା ସ୍ୱରାଜ, ଅନନ୍ତ କୁମାର ଓ ଅରୁଣ ଜେଟଲୀଙ୍କ ଦେହାନ୍ତ ପରେ ମଧ୍ୟ ତିନିଟି ଆସନ ଖାଲି ପଡ଼ିଛି। ତେଣୁ ଦଳର ସଂସଦୀୟ ବୋର୍ଡ ପୁନର୍ଗଠନ ଜରୁରୀ ହୋଇପଡ଼ିଛି। ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ହେଉଛି ସଂସଦୀୟ କମିଟି ବା ପାର୍ଲାମେଣ୍ଟାରୀ ବୋର୍ଡ। ତେଣୁ ଦଳର ସାଂଗଠନିକ ବ୍ୟାପାରରେ ଭଲ ଦଖଲ ଥିବା ନେତାଙ୍କୁ ଏ ପଦବୀରେ ଅଗ୍ରାଧିକାର ମିଳିପାରେ। ଆଉ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ପରେ ଦଳରେ ତାଙ୍କ ପତିଆରା ବୃଦ୍ଧି ପାଉଥିବା କୁହାଯାଉଛି।
Yeah, that's the way. Lovely.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଧର୍ମେନ୍ଦ୍ରଙ୍କର ସମ୍ଭାବନା କେମିତି ଦେଖାଯାଉଛି ରାଜ୍ୟସଭା ସଂସଦୀୟ ଦଳର ନେତା ଭାବରେ ରାଜ୍ୟସଭାରେ?
ଦେଖନ୍ତୁ, ଗତ କିଛି ଦିନ ଭିତରେ ସରକାର ଏବଂ ବିଜେପି ଦଳ ଯେଭଳି ଭାବରେ ବିଭିନ୍ନ ସ୍ତରରେ ପରିବର୍ତ୍ତନ କରୁଛନ୍ତି, ଜଣାପଡ଼ୁଛି ଯେ ସରକାର କେଉଁଠି ନା କେଉଁଠି ଏବଂ ବିଜେପି ଦଳ ବିଶେଷ କରି ଆଗାମୀ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ, ତା ପୂର୍ବରୁ କୌଣସି ପ୍ରକାର ଉଦ୍ୟମ, କୌଣସି ପ୍ରକାର ଚେଷ୍ଟାରୁ ବିରତ ରହିବାକୁ ଚାହୁଁନାହିଁ। ଯେପରି ଭାବରେ ରାଜ୍ୟପାଳ ବଦଳିଲେ ଏବଂ ତାପରେ ମନ୍ତ୍ରିମଣ୍ଡଳର ବିସ୍ତାର ହେଲା ଏବଂ ଏତେ ସଂଖ୍ୟାରେ ମନ୍ତ୍ରୀ ଶପଥ ନେଲେ ନୂଆ କରି, ବିଭାଗ ଅଦଳ ବଦଳ ହେଲା, ସେଥିରୁ ଜଣାପଡ଼ୁଛି ବିଜେପି ଆକ୍ସନ୍ ମୋଡ଼ରେ ଅଛି। ଏବଂ ଖୁବ୍ ଶୀଘ୍ର 19 ତାରିଖରେ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଅଧିବେଶନ ଏବଂ ଏହି ଅଧିବେଶନ ପୂର୍ବରୁ ଥାୱରଚନ୍ଦ ଗେହଲଟ, ଯିଏକି ରାଜ୍ୟସଭାର ନେତା ଥିଲେ ଦଳର, ସେ ହୋଇଛନ୍ତି କର୍ଣ୍ଣାଟକର ରାଜ୍ୟପାଳ। ତେଣୁ ସେ ସ୍ଥାନ ଖାଲି ପଡ଼ିଛି। ସେ ସ୍ଥାନରେ ଦୁଇଟି ନାଁ ଚର୍ଚ୍ଚା ହେଉଛି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି। ତେବେ ଧର୍ମେନ୍ଦ୍ରଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ସବୁଠୁ ଆଗରେ ରହିଛି। ଧର୍ମେନ୍ଦ୍ର 7 ବର୍ଷ ଧରି ପେଟ୍ରୋଲିୟମ ମିନିଷ୍ଟ୍ରି ର ଥିଲେ, ମନ୍ତ୍ରୀ ଥିଲେ ଏବଂ ଏକ ଟାଣୁଆ ନେତା ଥିଲେ ଏବଂ ରାଜ୍ୟସଭାରେ ତାଙ୍କର ଦବଦବା ମଧ୍ୟ ଜାହିର ରହିଛି ଏବଂ ରାଜ୍ୟସଭାରେ ଦଳର ନେତୃତ୍ୱ ନିଶ୍ଚିତ ଭାବରେ ସେ ଧରିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନନ୍ଦୀଗ୍ରାମ ଆସନ, ଯେଉଁ ଆସନ, ତାର ଭାର ନେଇକରି ସେ ମମତା ବାନାର୍ଜୀଙ୍କୁ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ଧର୍ମେନ୍ଦ୍ରଙ୍କର ନୂତନ ପଦବୀ ସହିତ ରାଜ୍ୟସଭାର ନେତା ପଦବୀ ପାଇବା ଏକ ପ୍ରକାର ଆମେ କହିପାରିବା ଯେ ନିଶ୍ଚିତ ଭାବରେ ସେ ଏକ ପ୍ରମୁଖ ଦାବିଦାର ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଜଣାପଡ଼ିଯିବ, 19 ତାରିଖ ଅଧିବେଶନ ପୂର୍ବରୁ ହୁଏତ ନିଷ୍ପତ୍ତି ନେଇପାରନ୍ତି। ତେବେ ଆଉ ଗୋଟେ କଥା ଯେ ବିଜେପିର ସବୁଠାରୁ ବଡ଼ ନିର୍ଣ୍ଣାୟକ ଯେଉଁ ବୋର୍ଡ଼, ତାହା ହେଉଛି ସଂସଦୀୟ ବୋର୍ଡ଼, ପାର୍ଲାମେଣ୍ଟାରୀ ବୋର୍ଡ଼। ସେଇ ବୋର୍ଡ଼ରେ 11 ଜଣ ସଦସ୍ୟ ଥାଆନ୍ତି। ବର୍ତ୍ତମାନ ଚାରିଟି ସ୍ଥାନ ଖାଲି ପଡ଼ିଛି। ସୁଷମା ସ୍ୱରାଜ, ଅନନ୍ତ କୁମାର ଏବଂ ଅରୁଣ ଜେଟଲୀଙ୍କର ଦେହାନ୍ତ ପରେ ତିନୋଟି ପୋଷ୍ଟ ଏବଂ ଥାୱରଚନ୍ଦ ଗେହଲଟ, ଯିଏକି ରାଜ୍ୟସଭାର ନେତା ଥିଲେ, ଯିଏ କର୍ଣ୍ଣାଟକ ରାଜ୍ୟପାଳ ହୋଇଗଲେ, ସେ ଯିବା ପରେ କର୍ଣ୍ଣାଟକ, ସେ ସ୍ଥାନ ମଧ୍ୟ ଖାଲି ପଡ଼ିଛି। ତେଣୁ ଚାରୋଟି ଆସନ ଖାଲି ପଡ଼ିଛି। ସେ ସ୍ଥାନରେ ଯିଏ ରାଜ୍ୟସଭାର ନେତା ହେବ, ସେ ସ୍ଥାନକୁ ସେ ପାର୍ଲାମେଣ୍ଟାରୀ ବୋର୍ଡ଼କୁ ମନୋନୀତ ହେବେ। ତେଣୁ ଧର୍ମେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼ରେ ସ୍ଥାନ ପାଇବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଓଡ଼ିଶାର ନେତା ଭାବରେ ଓଡ଼ିଶାର ବିଜେପି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିବା ସେ କମିଟିରେ କିଏ କିଏ ଅଛନ୍ତି। ଯେଉଁ 7 ଜଣ ଅଛନ୍ତି, ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା, ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ସନ୍ତୋଷ ଅଛନ୍ତି, ଯିଏକି ଦଳର ମହାସଚିବ। ତେଣୁ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ନେତାଙ୍କ ଭିତରେ ଯଦି ଧର୍ମେନ୍ଦ୍ର ରାଜ୍ୟସଭାର ନେତା ହେଲେ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ସ୍ଥାନ ପାଇଲେ, ତାଙ୍କର ଦଳରେ ଗୁରୁତ୍ୱ ବଢ଼ିବ। ଏବଂ ଏଥିସହିତ ଯେଉଁ ଆଗାମୀ ପାଞ୍ଚଟି ନିର୍ବାଚନ ହେଉଛି ପାଞ୍ଚଟି ରାଜ୍ୟର, ସେ ସ୍ଥାନରେ ପ୍ରଭାରୀ ସହପ୍ରଭାରୀ ନିଯୁକ୍ତି ଏହି ପାର୍ଲାମେଣ୍ଟାରୀ ବୋର୍ଡ଼ କରିବ। ତେଣୁ ସେଥିରେ ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରମୁଖ ଭୂମିକା ରହିବ।
ଓକେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।